ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଏକ ବ୍ଲଗ୍ରେ, ନୂଆ ବର୍ଷର ନୂଆ ବ୍ଲଗ୍। ଏଇଟା ନୂଆ ବର୍ଷର 2025ର ପ୍ରଥମ ବ୍ଲଗ୍ ମୋର। ଆଉ ଆଶା କରୁଛି ନୂଆ ବର୍ଷରେ ଆପଣମାନେ ବହୁତ ମାନେ ଖୁସିରେ ରହିବେ। ଆଉ ଆମେ ବର୍ତ୍ତମାନ ଯାଉଛୁ, ଆମର ଗାଁକୁ ହାତୀ ଆସିଛନ୍ତି ଆଉ ଥରେ। ତ ଏଇଟା ରହିଲା ବାବୁ, ଏଇଟା ବାବୁ ଆଉ ମୁଁ ଯାଉଛୁ। ହାଇ କରିଦିଅ, ଭଲସେ ହାଇ କର। ଆମେ ଯାଉଛୁ ହାତୀ ଦେଖି। ତ ବାବୁ ସହିତ ଯାଉଛୁ ଆମେ ହାତୀ ଦେଖି। ଆଉ ଇଏ ହେଉଛି ଆମର ଗାଁ ଘର ଏଇସବୁ। ଆଉ ବାବୁ ସହିତ ଯାଉଛୁ। ବାବୁ, ହାତୀ ଦେଖି ଯିବା ତ? ହୁଁ, ଯାଉଛୁ। ଟ୍ରାକ୍ଟର ଗାଡ଼ି ବି ଯାଉଛି, ଟ୍ରାକ୍ଟର ଗାଡ଼ି ବି ଯାଉଛି। 27, 27, 16ଟା କି 17ଟା ହାତୀ ଆସିଛନ୍ତି ଏଇ ଆମର ଜଙ୍ଗଲକୁ। ତ ସକାଳୁ କାଲି ରାତିରେ ପହଞ୍ଚିଥିଲେ। ଆଉ କେତେ ଲୋକ ଅଛନ୍ତି ଘୋଡ଼ିବା ପାଇଁ ଯାଇଛନ୍ତି। ଆମର ତ ଭାଇ ସେ ସାହସ ନାହିଁ ଯେ ହାତୀ ପାଖକୁ ଯିବାର କି। ଦେଖିଛି ବାଇଚାନ୍ସ ଥରେ ଅଧା ଦେଖିଛି ହାତୀ ଯେ ଯାଇକିନା, ତ ହେଲେ ବି ପାଖକୁ ଯିବାର ସାହସ ନାହିଁ। ତ ଯାଉ ଯାଉ ଦେଖିଲି ଏଇସବୁ, ଏଇଠି ଟମାଟୋ ଗଛ ଲଗା ହେଇଛି। ଆଉ ଯାହା ହଉ, ଗାଁ ସାହିରେ ଚାଷ ହଉ। ଶଳା 60, 70, 80, 100 ଟଙ୍କା ଦେଇକିନା କିଏ କିଣିବ? ଆଉ ଇଏ ରସୁଣ ବି ଅଛି ଭାଇ, ସୁନା ଦରରେ ଯେଉଁ ବିକ୍ରି ହେଉଛି ଏଇନା ମାର୍କେଟରେ। ଆଉ ଯାଉଛୁ ବାବୁ ସାଙ୍ଗେ। ତ ଏଇଟା ହେଲା ଜଙ୍ଗଲ, ଏମିତି କିଛି ଜଙ୍ଗଲ ଅଛି। ଆଉ ଏଇ ସାଇଡ଼୍ରେ ଆମର ଘର ଅଛି, ସବୁ ଜଙ୍ଗଲ ଲାଗିକିନା। ଏଇ ହାତୀଟା ଏଇ ପାଖକୁ ପହଞ୍ଚି ଯାଇଥିଲା, ଏଇ ପାଖକୁ। ଆଉ ଯଦି ଲୋକମାନେ ନଥାନ୍ତେ ତ ଏଇ ଘରଟାକୁ ଭାଙ୍ଗି ଦେଇଥାନ୍ତେ ଆଜି। ତ ଭାଇ, ହାତୀ ଦେଖିବା ପାଇଁ କି ଗାଡ଼ି ଦେଖିବ? ବୁଲେଟ୍, ସ୍ପ୍ଲେଣ୍ଡର, ସେ HF deluxe, Honda, Pulsar, ଦୁନିଆ ଗାଡ଼ି। ତ ସେଟା ଗୋଟେ ପଛରେ ସେଇପଟେ ଗୋଟେ ଷ୍ଟାଣ୍ଡ ଥିଲା, ଆଉ ଏଇପଟେ ଗୋଟେ ଷ୍ଟାଣ୍ଡ ଅଛି। ଏଇଠି ଭାଇ କି ଗାଡ଼ି ଦେଖିବ? ହାତୀ ଦେଖିବା ପାଇଁ ଲୋକ ପୁରା ପାଗଳ। ଡେଲି ପୁଣି ରେଗୁଲାର ଆସୁଛନ୍ତି ହାତୀ ଆମର ଏଇ ଏରିଆକୁ। ହେଲେ ବି ଇଆଡ଼େ ପଲସର ଅଛି, ଏପଟେ ରହିଲା, ସେପଟେ ବୁଲେଟ୍ ଅଛି, ଆଉ ଏପଟେ ରହିଲା R15। ଭାଇରେ, ହାତୀ ପାଗଳ। ହାତୀ ପାଇଁ ଲୋକ କି ଯେ କରୁଛନ୍ତି, କେତେ ଦୂରିଆରୁ ପୁଣି ଆସିଥିବେ। ଯାହା ହଉ, ତ ସେଇଟା ଥିଲା ଆମର ଇଏ ଦ୍ୱିତୀୟ ଷ୍ଟାଣ୍ଡ। ତ ଆମେ ବେଶୀ ଭିତରକୁ ମତଲବ ଜଙ୍ଗଲକୁ ତ ଯାଇନି ଭାଇ, କିଏ ଯିବ ଯେଉଁ ହାତୀରେ ଭାଇ। ତ ଆମେ ପଳେଇ ଆସିଲୁ। ଆଉ ବାବୁ ସହିତ, ବାବୁ କ'ଣ କହିବ ହାତୀ ବିଷୟରେ? ହାତୀ ବିଷୟରେ କ'ଣ କହିବ? ହାତୀ ଦେଖି ଯିବା ନାହିଁ? ନାଇଁ, ଯିବା ନାହିଁ। ହାତୀ ପାଖକୁ ଗଲେ ଭଲ ନାହିଁ, ବୁଝିଲ? ହାତୀ ପାଖକୁ ଯିବା ନାହିଁ। କହିଦେ, କହିଦେ, ହାତୀ ପାଖକୁ ଯିବ ନାହିଁ। ନାଇଁ ଯିବା, ହାତୀ ପାଖକୁ ଗଲେ ଭଲ ନାହିଁ। ହଁ, ତ ଯଦି ଯେ ଯେଉଁ ଯିଏ ବି ଯେଉଁ ଭାଇମାନେ ବି ଯାଉଛନ୍ତି, ତ ଦୂରିଆରେ ଯଦି ଯାଉଛନ୍ତି ତ ଠିକ୍ ଅଛି, କିନ୍ତୁ ଦେଖ, କିନ୍ତୁ ସେମାନଙ୍କୁ ଡିଷ୍ଟର୍ବ କର ନାହିଁ। ସେମାନେ ଯେଉଁ ବାଟରେ ଆସିଛନ୍ତି ସେଇ ବାଟରେ ଛାଡ଼ିଦିଅ ତାଙ୍କୁ। ଆଉ ଏତିକି ହିଁ ହାତୀ ବିଷୟରେ ବାର୍ତ୍ତା ଥିଲା ମୋର। ଆଉ ଆମର ଏଇ ଏତିକି ବଡ଼ ଗାଁଟିଏ। ଆଉ କାଲି ରାତି ପହଞ୍ଚିଥିଲା ହାତୀ, ଲାଇନ୍ କାଟି ଦେଇଥିଲା ଭାଇ। ଆଉ ତ କାଲି ରାତିରେ ଲାଇନ୍ କାଟି ଦେଇଥିଲା, ଆଉ ଆଜି ବି କାଟି ଦେଇପାରେ। ତ ଫୋନ୍ ଚାର୍ଜ ବସେଇଦେବା। ଏତିକି ହିଁ ଆଜି ପାଇଁ ବ୍ଲଗ୍ଟା ରହିଲି। ବାଇ ବାଇ, ଜୟ ଜଗନ୍ନାଥ।